ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଭିଡିଓରେ ଆପଣମାନଙ୍କୁ ଜଣେଇବି ମୁଁ ଦୈନନ୍ଦିନ ଜୀବନରେ ଆମେ କେଉଁ ଭୁଲ କରୁଥିଲେ ଆମକୁ କଣ ଦଣ୍ଡ ଭୋଗିବାକୁ ପଡିବ। ବହୁତ ନଲେଜେବୁଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ମଝିରୁ କେବେ ବି ବନ୍ଦ କରନ୍ତୁନି, ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଟପିକ ଭଲ ଲାଗିଥାଏ, ତାହେଲେ ଅନ୍ୟକୁ ଜଣେଇବେ, ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ଆମେ କିଛି ସତ୍କର୍ମ କରୁଛେ ଏବଂ ଆଉ କିଛି ଅସତ୍କର୍ମ ମଧ୍ୟ କରୁଛେ। ଯେଉଁ ଅସତ୍କର୍ମ ଆମେ କରୁଛେ, ତାହା ଆମ ଜଣାତରେ ହଉ ବା ଅଜଣାତରେ ହଉ, ଆମକୁ ତାର ଫଳ ଭୋଗିବାକୁ ହିଁ ପଡ଼ିବ। ସତ୍କର୍ମ କରିବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଅସତ୍କର୍ମ କରିବା ଦ୍ୱାରା ଆମକୁ ପାପ ଭୋଗିବାକୁ ପଡ଼ିଥାଏ ଏବଂ ଆମକୁ ନର୍କ ପୀଡ଼ା ଭୋଗିବାକୁ ପଡ଼ିଥାଏ। ଆମ ଜୀବନରେ ଆମେ ଏମିତି କିଛି ଛୋଟ ଛୋଟ ଭୁଲ କରୁଛେ, ଆମ ଜଣାତରେ ହଉ ବା ଅଜଣାତରେ ହଉ, ଯାହାଦ୍ୱାରା କି ଆମର ଜୀବନ ଦୁର୍ବିଷହ ହେଇଯାଉଛି, ଆମକୁ ବହୁ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ତେଣୁ ଏମିତି କିଛି ଛୋଟ ଛୋଟ ଭୁଲ ବିଷୟରେ ଆଜି ଆମେ ଡିସ୍କସନ କରିବା, ଯେଉଁ ଭୁଲ କରିବା ପୂର୍ବରୁ ଆମକୁ ଭାବିବାକୁ ପଡିବ। ଆମେ ଆଜି ଯୋଉ କଥା ଆଲୋଚନା କରିବା, ଶ୍ରୀମଦ୍ ଦେବୀ ଭାଗବତର କଥା। ପ୍ରଥମ ଭୁଲ ଆମେ କରିବାନି କେବେ ବି, ଆମ ଦାଣ୍ଡ ଦ୍ୱାରକୁ ଆସିଥିବା ଭିକାରୀକୁ ଆମେ କେବେ ବି ଫେରେଇବା ନାହିଁ। କିମ୍ବା କୌଣସି ଲୋକ ଯଦି ଆମ ଦାଣ୍ଡ ଦ୍ୱାରେ ଠିଆ ହୋଇ ଆମକୁ ଖାଇବାକୁ ମାଗୁଛି, ଭୋକିଲା ଅଛି, ତାହେଲେ ଆମେ ତାକୁ ଖାଲି ପେଟରେ, ଖାଲି ହାତରେ ନ ଫେରେଇ ତାକୁ କିଛି ଖାଇବାକୁ ଦେବା ଉଚିତ। ଶାସ୍ତ୍ର କୁହନ୍ତି, ବ୍ରାହ୍ମଣମ ତୁଷିତମ ତପ୍ତମ କ୍ଷୁଧିତମ ଗୃହମାଗତମ ନ ଭୋଜୟତି ସମୃଢ ତପ୍ତ କୁଣ୍ଡମ ପ୍ରୟାତି ସ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ଦାଣ୍ଡ ଦ୍ୱାରରୁ ଭିକାରୀକୁ ଫେରେଇ ଦିଅନ୍ତି ବା ଭୋକିଲାକୁ ଖାଦ୍ୟ ନ ଦେଇ ତାକୁ ଫେରେଇ ଦିଅନ୍ତି, ସେମାନେ ତପ୍ତକୁଣ୍ଡ ନାମକ ନରକ ପୀଡ଼ାକୁ ଭୋଗ କରନ୍ତି। ଦ୍ୱିତୀୟ ଭୁଲ, ଆମେ ଏମିତି କେତେକ ଦିନ ଅଛି ଯେଉଁ ଦିନ ଆମର ପୋଷାକ ପତ୍ରକୁ ସଫା କରିବା ଅନୁଚିତ। ଯେମିତି ଶାସ୍ତ୍ର କହିଲେ, ରବିବାର, ସଂକ୍ରାନ୍ତି, ଅମାବାସ୍ୟା ଏବଂ ପିତୃପୁରୁଷଙ୍କର ଶ୍ରାଦ୍ଧ ଦିନ କଦାପି ଆମେ ଖାର ପଦାର୍ଥରେ ଆମର ପିନ୍ଧିବା ବସ୍ତ୍ରକୁ ସଫା କରିବା ନାହିଁ। ଯଦି ଆମେ ଏଇ ଭୁଲ କରୁଛେ, ତାହେଲେ ଆମକୁ ଖାରକୁଣ୍ଡ ନାମକ ନରକ ପୀଡ଼ା ଭୋଗ କରିବାକୁ ପଡ଼ିବ। ତୃତୀୟ ଭୁଲ, କେବେ ବି ଆମେ ଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର, ବେଦ ଏସବୁକୁ ନିନ୍ଦା କରିବାନି। ଭଗବାନଙ୍କୁ, ଦେବାଦେବୀଙ୍କୁ କଦାପି ନିନ୍ଦା କରିବା ନାହିଁ। ଯଦି ଆମେ ଆମର ଶାସ୍ତ୍ର, ପୁରାଣ ଗ୍ରନ୍ଥ, ଧର୍ମଶାସ୍ତ୍ର, ବେଦ ଆଦିକୁ ନିନ୍ଦା କରୁଛେ, ଅବମାନନା କରୁଛେ ବା ତାଙ୍କ କଥାକୁ ଆମେ ଅବରୋଧ କରୁଛେ, ତାହେଲେ ଭୟାନକ କୁଣ୍ଡ ନାମକ ନରକ ପୀଡ଼ା ଆମକୁ ଭୋଗ କରିବାକୁ ପଡ଼ିବ। ଚତୁର୍ଥ କଥା, କାହାର ବି ଦାନା ପାଣି ମାରିବା ଠିକ ନୁହେଁ ଏବଂ ତା କାହାର ବୃତ୍ତିକୁ ଛଡ଼ାଇ ନେବା ମଧ୍ୟ ଠିକ ନୁହେଁ। ଶାସ୍ତ୍ର କୁହନ୍ତି, ସ୍ୱଦତ୍ତମ ପରଦତ୍ତମ ବା ବୃତ୍ତିಂ ଚ ସୁରବିପ୍ରୟୋ ଷଷ୍ଠୀ ବର୍ଷ ସହସ୍ରାଣି ବିଟକୁଣ୍ଡମ ଚ ପ୍ରୟାତି ସ। ଶାସ୍ତ୍ର କହିଲେ କି ଯଦି ଆମେ କାହାର ଦାନା ପାଣିକୁ ଛଡେଇ ଆଣୁଛେ ବା କାହାର ବୃତ୍ତିକୁ ଆମେ ଛଡେଇ ଆଣୁଛେ ବା ଦେବୋତ୍ତର ସମ୍ପତ୍ତିକୁ ଆମେ ଯଦି ହଡପ କରୁଛେ, ତାହେଲେ ବିଟକୁଣ୍ଡ ନାମକ ନର୍କ ପୀଡ଼ା ଆମକୁ ଭୋଗ କରିବାକୁ ପଡିବ। 5 ନମ୍ବର କଥା, ଆମେ କେବେ ବି ଆମର ମାତା ପିତା, ଗୁରୁ, ପତ୍ନୀ, ପୁତ୍ର, ପୁତ୍ରୀ କିମ୍ବା କୌଣସି ଅନାଥ ତାଙ୍କୁ କେବେ ହତାଦର କରିବା ନାହିଁ। ଯଦି ଆମେ ଏମାନଙ୍କୁ ହତାଦର କରୁଛେ ବା ଏମାନଙ୍କୁ ଭରଣ ପୋଷଣ ନ କରୁଛେ, ତାହେଲେ ଗରକୁଣ୍ଡ ନାମକ ନର୍କ ପୀଡ଼ା ଆମକୁ ଭୋଗ କରିବାକୁ ପଡିବ। ମାତା ପିତା ହେଉଛନ୍ତି ଚଳନ୍ତି ଦେବତା। ହିନ୍ଦୀରେ ଗୋଟେ ଅନୁବାଦ ଅଛି, "भूल जाओ भले सब कुछ, माता पिता को भूलना नहीं, अनगिनत उपकार है उनका, ये बात बिसरना नहीं।" ତେଣୁ ମାତା ପିତାଙ୍କୁ ଯେଉଁ ପୁତ୍ର ବା ପୁତ୍ରୀ ଅବମାନନା କରନ୍ତି, ଅପମାନ କରନ୍ତି, ସେମାନେ ଗରକୁଣ୍ଡ ନାମକ ନର୍କ ପୀଡ଼ାକୁ ଭୋଗ କରନ୍ତି। 6 ନମ୍ବର କଥା ହେଲା, ଶାସ୍ତ୍ର କହିଲେ, ଦୃଷ୍ଟ୍ୱାତିଥିಂ ବକ୍ରଚକ୍ଷୁ କରୋତି ଯୋ ହି ମାନବ ପିତୃଦେବାସ୍ତସ୍ୟ ଜଳಂ ନ ଗୃହ୍ଣାତି ଚ ପାପିନ। ଶାସ୍ତ୍ର କହିଲେ କି 6 ନମ୍ବର କଥାରେ ଯେଉଁ ଅତିଥି ଆମ ଘରକୁ ଆସିଥିବେ, ଆମେ ତାଙ୍କୁ ଯଦି ସତ୍କାର ନ କରୁଛେ ବା ସେ ଅତିଥିଙ୍କୁ ଦେଖି ଆମେ ନ ଦେଖିଲା ଭଳି ଯଦି ବ୍ୟବହାର କରୁଛେ, ସେମାନଙ୍କୁ ଯଦି ଅପମାନ ଦଉଛେ, ସେମାନଙ୍କୁ ବସିବା ପାଇଁ ନ କହୁଛେ, ତାହେଲେ ତାହା ମଧ୍ୟ ଗୋଟେ ପାପ ଅଟେ, ତାହା ମଧ୍ୟ ଗୋଟେ ଦୋଷ ଅଟେ। ଯଦି ଆମେ ଅତିଥି ସତ୍କାର ନ କରି ତାଙ୍କୁ ଅଣଦେଖା କରୁଛେ, ତାହେଲେ ଦୂଷିକା କୁଣ୍ଡ ନାମକ ନର୍କ ପୀଡ଼ାକୁ ଆମକୁ ଭୋଗ କରିବାକୁ ପଡ଼ିବ ଏବଂ ଆମର ପିତୃପୁରୁଷ ଏବଂ ଦେବାଦେବୀ ଆମଠାରୁ ଜଳ ଗ୍ରହଣ କରିବେ ନାହିଁ। ତେଣୁ ଭୁଲରେ ବି ଆମେ କେବେ ବି ଅତିଥିମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଆମ ଶାସ୍ତ୍ର କୁହନ୍ତି, ଆମ ପରମ୍ପରା କୁହେ, ଆମ ସଂସ୍କୃତି କୁହେ, ଅତିଥି ଦେବ ଭବ। ତେଣୁ ଅତିଥି ହେଉଛନ୍ତି ଆମର ଦେବତା। ତେଣୁ ଆପଣ କେବେ ବି ଅତିଥି ସତ୍କାର କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। 7 ନମ୍ବର କଥା, ବ୍ରାହ୍ମଣ ବା କୁଳପୁରୋହିତଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ଦାନ ରଖିଥିବେ, ସେ ଦାନକୁ ଆପଣ ଅନ୍ୟ କାହାକୁ ବି ଦିଅନ୍ତୁ ନାହିଁ। ଆପଣ ଭାବିବେ କି, ଆପଣ ମନରେ ଚିନ୍ତା କରିଛନ୍ତି କି ମୁଁ ମୋର କୁଳପୁରୋହିତଙ୍କୁ, ବ୍ରାହ୍ମଣକୁ ଏଇ ବସ୍ତ୍ରଟି ଦାନ ଦେବି ବା ଏଇ ଦକ୍ଷିଣା ଦାନ ଦେବି ବା ଏଇ ଅନ୍ନ ଦାନ ଦେବି। ଆପଣ ଯେତେବେଳେ ତାଙ୍କୁ ଉତ୍ସର୍ଗ କରିଦେଇଛନ୍ତି, ତାପରେ ଅନ୍ୟ କେହି ଯଦି ଆପଣଙ୍କ ଦ୍ୱାରକୁ ଆସୁଛନ୍ତି ଦାନ ପାଇଁ, ଆପଣ ସେ ଦାନକୁ ତାଙ୍କୁ ଦେଇଦେବେ। ପରେ ଚିନ୍ତା କରିବେ କି ବ୍ରାହ୍ମଣ ଆସିଲେ କି ମୋର କୁଳପୁରୋହିତ ଆସିଲେ ମୁଁ ଅଲଗା ଦାନ ତାଙ୍କୁ ଦେବି। ନା ଦର୍ଶକ ବନ୍ଧୁ, ଏଭଳି ଭୁଲ କରନ୍ତୁନି ଆପଣ। ଆପଣ ଯେଉଁ ଯାହା ଉଦ୍ଦେଶ୍ୟରେ ଆପଣ ଦାନ ରଖିଛନ୍ତି, ତାଙ୍କୁ ସେଇ ଦାନ ହିଁ ଦିଅନ୍ତୁ। ଯଦି ଆପଣ ଆପଣଙ୍କର ପୁରୋହିତଙ୍କୁ ବା ବ୍ରାହ୍ମଣଙ୍କୁ ଦାନ, ଯେଉଁ ଦାନ ଆପଣ ରଖିଥିବେ, ତାକୁ ଯଦି ଅନ୍ୟକୁ କାହାକୁ ଦାନ ଦେଉଛନ୍ତି, ତାହେଲେ ବାସକୁଣ୍ଡ ନାମକ ନର୍କ ପୀଡ଼ା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଭୁଲରେ ବି ଏମିତି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। 8 ନମ୍ବର କଥାକୁ ଯିବା। କେବେ ବି ଅବୈଧ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି କୌଣସି ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ ବା କୌଣସି ପୁରୁଷ ପରନାରୀ ସହିତ ସମ୍ପର୍କ ରଖେ, ତାହେଲେ ସେମାନେ ଶୁକ୍ରକୁଣ୍ଡ ନାମକ ନର୍କ ପୀଡ଼ାକୁ ଭୋଗ କରନ୍ତି। ତେଣୁ ଭୁଲରେ ବି ଆମେ ଜାଣି ଜାଣି ଏଇଭଳି ଭୁଲ କରିବା ନାହିଁ, ଯାହାଦ୍ୱାରା କି ଆମକୁ ଅନେକ ଯାତନା ଭୋଗିବାକୁ ପଡ଼ିବ। 9 ନମ୍ବର କଥା, କେବେ ବି ଗୁରୁ ଏବଂ ବ୍ରାହ୍ମଣକୁ ଆଘାତ ଦେବା ଉଚିତ ନୁହେଁ। ତାଙ୍କୁ କଷ୍ଟ ଦେଲା ଭଳି ଏମିତି କିଛି କଥା ମଧ୍ୟ କହିବା ଅନୁଚିତ। ଯଦି ଆମେ ଗୁରୁ ଏବଂ ବ୍ରାହ୍ମଣଙ୍କୁ କଷ୍ଟ ଦେଲା ଭଳି କଥା କହୁଛେ, ସେମାନଙ୍କୁ ଆଘାତ କରୁଛେ ବା ସେମାନଙ୍କ ଶରୀରରୁ ଯଦି ଆମେ ରକ୍ତ ବାହାର କରିଦଉଛେ, ତାହେଲେ ଅଶ୍ରୁକୁଣ୍ଡ ନାମକ ନର୍କ ପୀଡ଼ା ଆମକୁ ଭୋଗ କରିବାକୁ ପଡ଼ିବ। 10 ନମ୍ବର କଥା, ଭଗବାନଙ୍କର ଗୁଣକୀର୍ତ୍ତନ କରୁଥିବା ବ୍ୟକ୍ତିକୁ ଦେଖି ଯଦି ଆମେ ପରିହାସ କରୁଛେ ବା ଉପହାସ କରୁଛେ, ଏହା ମଧ୍ୟ ଭୁଲ ଅଟେ। ତେଣୁ ଯେଉଁ ବ୍ୟକ୍ତି ଭଗବାନଙ୍କର ଗୁଣକୀର୍ତ୍ତନ କରୁଥିବେ, ଭଗବାନଙ୍କର ନାମକୁ ସ୍ମରଣ କରି ମଜି ଯାଇଥିବେ, ସେଇଭଳି ଲୋକକୁ ଦେଖି ଆମେ ହସିବା ଅନୁଚିତ, ଉପହାସ କରିବା ମଧ୍ୟ ଅନୁଚିତ। ଯଦି ଆମେ ସେଇଭଳି ଭକ୍ତଙ୍କୁ ଦେଖି ଉପହାସ କରୁଛେ ବା ହସୁଛେ, ତାହେଲେ ଅଶ୍ରୁକୁଣ୍ଡ ନାମକ ନର୍କ ପୀଡ଼ାକୁ ଭୋଗ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଏଇ 10ଟି କଥାକୁ ଆପଣ 10ଟି ଗଣ୍ଠି କରି ମନେ ରଖନ୍ତୁ। ଯଦି ଏଇ 10ଟି କଥାକୁ ଆପଣ ମନେ ରଖୁଛନ୍ତି, ତାହେଲେ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ସବୁ ଆସୁଛି ତାହା ଦୂର ହେଇଯିବ ଏବଂ ଆମକୁ ଭଗବତ ପାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।